ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲକୁ ନେଇ ଆସିଲା ବହୁତ ବଡ଼ ଦୁଃଖ ଖବର। ତେବେ ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ଏହି ସିରିଏଲଟି ବନ୍ଦ ହେବାକୁ ଯାଉଅଛି। ତେବେ କେଉଁ କାରଣ ପାଇଁ ବନ୍ଦ ହେବ ଏବଂ କେଉଁ ସିରିଏଲଟି ବନ୍ଦ ହେବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସମସ୍ତ ସିରିଏଲ ଗୁଡ଼ିକ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ ଗୁଡ଼ିକ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି ଏବଂ ତରଙ୍ଗ ଟିଭିରେ ଅଭିନୟ କରୁଥିବା ସମସ୍ତ ଆକ୍ଟର ଆକ୍ଟ୍ରେସମାନେ ମଧ୍ୟ ଜବରଦସ୍ତ ଆକ୍ଟିଂ କରନ୍ତି ଏବଂ ତାଙ୍କ ଆକ୍ଟିଂ ମଧ୍ୟ ବେଶ ପସନ୍ଦ କରନ୍ତି ଦର୍ଶକମାନେ। ତେବେ ବର୍ତ୍ତମାନ ଦେଖିଲେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମଙ୍ଗଳାଚରଣ ସିରିଏଲଟି ବନ୍ଦ ହେବାକୁ ଯାଉଛି ଏବଂ ତାହା ବଦଳରେ ଆସୁଅଛି ନୂଆ ସିରିଏଲ ଗୌରୀ, ଯେଉଁଥିରେ ପୁରୁଣା ଇତି ବା ନୀଲାକ୍ଷୀ ଲିଡ୍ ହିରୋଇନ୍ ଭାବେ ଏହି ରଜରୁ ସନ୍ଧ୍ୟା 6ଟା 30 ମିନିଟ୍ରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣ ନୂଆ ସିରିଏଲଟି ଦେଖିବା ପାଇଁ ବା ଗୌରୀ ସିରିଏଲଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି ଏବଂ ଆପଣମାନେ ମଙ୍ଗଳାଚରଣ ସିରିଏଲଟିକୁ ମଧ୍ୟ କେତେ ଭଲ ଲାଗୁଥିଲା ବା କେତେ ପସନ୍ଦ ଲାଗୁଥିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ।